ସ୍ତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ରଣହୁଙ୍କାର। ନବୀନ_ନିବାସ_ଘେରିବେ_ମହିଳା_ନେତ୍ରୀ। ମହିଳାଙ୍କ ପ୍ରତି ହେଉଥିବା ହିଂସାର ମାଗିବେ ଜବାବ। ନିର୍ବାଚନ ପାଖେଇ ଆସିଲେ ନେତା ମନ୍ତ୍ରୀମାନେ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହୁଅନ୍ତି। 5 ବର୍ଷ ଭିତରେ କିଏ କଣ କଲା, କଣ ନ କଲା, ତାର ହିସାବ ମଧ୍ୟ ମାଗନ୍ତି। ନିଜର ବିଜୟ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହ ଶାସକ ଦଳକୁ ଘେରିବାକୁ ପଛାନ୍ତି ନାହିଁ। ଏ ଭିତରେ ଦେଖିବାକୁ ମିଳିଛି, ରାଜ୍ୟ କଂଗ୍ରେସର ମହିଳା ନେତ୍ରୀମାନେ ଏବେ ନବୀନ_ନିବାସ ଘେରାଇବାକୁ ଆଗେଇ ଆସିଛନ୍ତି। ତେବେ ଧୀରେ ଧୀରେ ଦୁର୍ବଳ ହେଉଥିବା କଂଗ୍ରେସ ଏଥର ନିର୍ବାଚନରେ ମହିଳାମାନଙ୍କୁ ଆଗରେ ରଖି ଲଢ଼ିବାକୁ ପ୍ରସ୍ତୁତି କରୁଛି। ଶାସକ ଦଳର ଶାସନରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଓ ମହିଳାଙ୍କ ପ୍ରତି ହିଂସା ଓ ଅତ୍ୟାଚାରକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ମହିଳାଙ୍କ ଉପରେ ହେଉଥିବା ହିଂସାତ୍ମକ ଆଚରଣରେ ଓଡ଼ିଶା ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ତେବେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମହିଳାମାନଙ୍କ ପ୍ରତି ଲଗାତାର ଭାବେ ଦୀର୍ଘ 24 ବର୍ଷ ଧରି ହେଉଥିବା ଅନ୍ୟାୟ ବିରୁଦ୍ଧରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଆହ୍ୱାନ ଦେବା ସହିତ ଆସନ୍ତା 21 ତାରିଖରେ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବାଙ୍କ ଉପସ୍ଥିତିରେ ଏକ ବିଶାଳ ମହିଳା ସମାବେଶର ଆୟୋଜନ କଥା ଘୋଷଣା କରିଛନ୍ତି। ତେବେ ସେହିଦିନ ରାଜ୍ୟର ମହିଳାମାନଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ନବୀନ_ନିବାସ ଘେରାଇବା ସହିତ ସରକାରଙ୍କ ଉଦାସୀନତା ବିରୁଦ୍ଧରେ ଓଡ଼ିଶାର ପୁରପଲ୍ଲୀରେ ବଡ଼ ଧରଣର ମହିଳା ଆନ୍ଦୋଳନ ହେବ ବୋଲି ମଧ୍ୟ କହିଛନ୍ତି। ତେବେ ସରକାର କେବଳ ମହିଳାମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରନ୍ତି। ସାମଗ୍ରିକ ବିକାଶ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନତା ରହିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଶ୍ରୀମତୀ ବାହିନୀପତି କହିଛନ୍ତି। ସେପଟେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଦୈନନ୍ଦିନ ଖାଦ୍ୟ ସାମଗ୍ରୀର ଉତ୍କଟ ଦରବୃଦ୍ଧି ହେତୁ ହାଣ୍ଡିଶାଳରେ ମଧ୍ୟ ଏହାର ପ୍ରଭାବ ପଡୁଛି। ସାଧାରଣ ଗୃହିଣୀଟିଏ ତ୍ରସ୍ତ ଅବସ୍ଥାରେ ଅଛି ବୋଲି ଶ୍ରୀମତୀ ବାହିନୀପତି କ୍ଷୋଭ ପ୍ରକାଶ କରି କହିଛନ୍ତି। ତେବେ ଆସନ୍ତାକାଲି ହେବାକୁ ଯାଉଥିବା ନବୀନ_ନିବାସ ଘେରାଉରେ କଂଗ୍ରେସର ମହିଳାମାନେ କେତେ ସଫଳ ହେବେ, ତାହାକୁ ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।